ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ବିଷୟଟି ରହିଛି ଘରର ମନ୍ଦିରରେ ଏହି ତିନି ଦେବାଦେବୀଙ୍କ ପ୍ରତିମା ନ ରଖିଲେ ପୂଜାର ଫଳ ଅଧା ମିଳିଥାଏ। ତେବେ ଏହି ବିଷୟଟି କ'ଣ ସମ୍ପୂର୍ଣ୍ଣ ଜାଣିବା ପାଇଁ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ ବିଷୟଟି ଜାଣିବା। ଘରର ମନ୍ଦିରକୁ ଘରର ଆତ୍ମା ବୋଲି କୁହାଯାଏ ଏବଂ ଏହା ଏଥିପାଇଁ କୁହାଯାଏ କାହିଁକି ନା ଘରର ମନ୍ଦିର ଏକ ଏପରି ସ୍ଥାନ ଅଟେ ଯେଉଁଠାରୁ ସର୍ବଦା ସକାରାତ୍ମକ ଉର୍ଜା ହିଁ ବାହାରିଥାଏ। ମନ୍ଦିରରେ ଯେତେବେଳେ ବି ଆମେ ଭଗବାନଙ୍କର ପ୍ରାର୍ଥନା କରିଥାଉଁ, ଆମମାନଙ୍କର ମନ ଶାନ୍ତ ହୋଇଥାଏ। ଆଜି ମୁଁ ଆପଣଙ୍କୁ କହିବି ଯେ ଏପରି କେଉଁ ତିନୋଟି ମୂର୍ତ୍ତି ଯାହାକି ଘରର ଠାକୁର ଘରେ ରଖିବା ନିହାତି ଜରୁରୀ। ଫ୍ରେଣ୍ଡସ୍, ଭଗବାନ ଗଣେଶଙ୍କ ମୂର୍ତ୍ତି ଘରେ ରଖିବା ମଙ୍ଗଳ ସୂଚକ ବୋଲି ବୁଝାଯାଏ ଏବଂ ଯାହାକି ଆପଣ ସମସ୍ତେ ଜାଣିଛନ୍ତି, କୌଣସି ନୂଆ କାମ ଆରମ୍ଭ ପୂର୍ବରୁ ଭଗବାନ ଗଣେଶଙ୍କର ଧ୍ୟାନ କରାଯାଏ। ତାଙ୍କ କୃପାରେ ସମସ୍ତ କାର୍ଯ୍ୟ ବିନା କୌଣସି ବିଘ୍ନରେ ପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଭଗବାନ ଗଣେଶଙ୍କ ମୂର୍ତ୍ତି ଘରେ ନିହାତି ରହିବା ଆବଶ୍ୟକ। ଏହା ସହିତ ହନୁମାନଙ୍କ ମୂର୍ତ୍ତି ବି ନିଶ୍ଚିତ ଭାବରେ ରଖନ୍ତୁ। ହନୁମାନଙ୍କୁ କଳିଯୁଗର ସବୁଠାରୁ ଶକ୍ତିଶାଳୀ ଦେବତା ବିଚାର କରାଯାଏ ଏବଂ ହନୁମାନଙ୍କର ଯଦି ଘର ଉପରେ କୃପା ହୋଇଥାଏ, ତେବେ କୌଣସି ବି ନକାରାତ୍ମକ ଶକ୍ତି ଗୃହରେ ପ୍ରବେଶ କରିପାରେ ନାହିଁ ଏବଂ ଏପରି ଘରେ ସର୍ବଦା ସୁଖ ସମୃଦ୍ଧିର ବାସ ହୋଇଥାଏ ଓ ଗୃହର ଉନ୍ନତି ମଧ୍ୟ ହୋଇଥାଏ। ଧ୍ୟାନ ରଖନ୍ତୁ, ହନୁମାନଙ୍କର ମୂର୍ତ୍ତି ଘରେ ଏପରି ରଖନ୍ତୁ ଯେପରି ତାଙ୍କର ମୁଖ ସର୍ବଦା ଦକ୍ଷିଣ ଦିଗକୁ ରହୁଥିବ ଏବଂ ମା ଲକ୍ଷ୍ମୀଙ୍କର ପ୍ରତିମା ଘରେ ରଖିବା ନିତ୍ୟାନ୍ତ ଆବଶ୍ୟକ। କୁହନ୍ତି ଯେ ଆଜିର ଦିନରେ ବିନା ଟଙ୍କାରେ କୌଣସି କାମ ସମ୍ଭବ ହୁଏ ନାହିଁ ଏବଂ ଧନ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କର କୃପା ଅତି ଆବଶ୍ୟକ। ଏଥିପାଇଁ ମା ଲକ୍ଷ୍ମୀଙ୍କର ଏକ ପ୍ରତିମା ଆପଣଙ୍କ ଠାକୁର ଘରେ ନିଶ୍ଚିତ ଭାବରେ ରଖନ୍ତୁ ଏବଂ ପ୍ରତିଦିନ ସକାଳେ ବିଧିବିଧାନର ସହିତ ପୂଜା କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିଲେ ଯେ ଏହି ତିନି ଦେବାଦେବୀଙ୍କ ପ୍ରତିମା ଘରର ଠାକୁର ଘରେ ରଖିବା ନିହାତି ଆବଶ୍ୟକ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।